ଦୋକାନ ଗଲେ, ଟଙ୍କା ଦେଲେ ଆଉ ଆଇଫୋନ୍ କିଣିଲେ। ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ପରି ଥିବା ଆଇଫୋନ୍କୁ କିନ୍ତୁ ସହଜରେ କିଣି ନେଇଛି ଜଣେ ଭିକାରୀ। ଅପରିଷ୍କାର ଅପରିଚ୍ଛନ୍ନ ଥିବା ଜଣେ ବ୍ୟକ୍ତି ବେଶଭୂଷାରୁ ଭିକାରୀ ପରି ଲାଗୁଛି। ହାତରେ କଏନ୍ ବସ୍ତା। ଏମିତି ଏକ ବସ୍ତାକୁ କାନ୍ଧରେ ବୋହି ଆଇଫୋନ୍ ଦୋକାନରେ ପହଞ୍ଚିଗଲେ ଭିକାରୀ। ତାର ସ୍ୱପ୍ନ, ଯେମିତି ହେଲେ ବି ଆଇଫୋନ୍ଟିଏ କିଣିବ। କିଛି ସମୟ ଦୋକାନରେ କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରିବା ପରେ ଦୋକାନୀ ତାଙ୍କୁ ଆଇଫୋନ୍ 15 ଦେଖାଉଛନ୍ତି। ଏହାପରେ ନିଜ ସଞ୍ଚିତ ଗୋଟିଏ ବସ୍ତା ଖୁଚୁରା ଟଙ୍କାରେ ଆଇଫୋନ୍ 15 ଭଳି ଏକ ଦାମୀ ମୋବାଇଲ କିଣିଛନ୍ତି ଭିକାରୀ। ବାସ୍ତବରେ ଭିଡିଓରେ ଥିବା ବ୍ୟକ୍ତି ଜଣକ ଜଣେ ଭିକାରୀ ନୁହନ୍ତି। ଯଦି ଜଣେ ଭିକାରୀ ଆଇଫୋନ୍ କିଣିବାକୁ ଦୋକାନକୁ ଯାଏ, ତେବେ ଦୋକାନୀମାନେ ତାଙ୍କୁ କିପରି ପ୍ରତିକ୍ରିୟା ଦେବେ, ଏହାକୁ ନେଇ ସେ ପରୀକ୍ଷଣ କରିଥିଲେ। ଭିଡିଓରେ ଦେଖାଯାଇଛି, ଭିକାରୀ ବେଶରେ ଜଣେ ବ୍ୟକ୍ତି ଆଇଫୋନ୍ 15 କିଣିବା ପାଇଁ ମୁଦ୍ରା ଭର୍ତ୍ତି ଏକ ଅଖା ସହିତ ଯୋଧପୁରର ମୋବାଇଲ ସୋରୁମ୍ ପରିଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ମୁଦ୍ରା ଭାବରେ ଦେୟ ଗ୍ରହଣ କରିବାକୁ ଅନେକ ଦୋକାନୀ ତାଙ୍କୁ ମନା କରିଦେଲେ। ଗୋଟିଏ ପରେ ଗୋଟିଏ ଦୋକାନ ସେ ବୁଲିବା ପରେ ଶେଷରେ ଜଣେ ଦୋକାନୀ ତାଙ୍କର ଖୁଚୁରା ଟଙ୍କାକୁ ଗ୍ରହଣ କରିବାକୁ ରାଜି ହୋଇଥିଲେ। ଏହାପରେ ଭିକାରୀ ଜଣକ ଚଟାଣରେ ଅଖା ଖାଲି କରି ଦୋକାନୀଙ୍କୁ ଖୁଚୁରା ଟଙ୍କା ଦେଇଥିବାର ନଜର ଆସିଛନ୍ତି। ପରେ ଭିଡିଓରେ ଦୋକାନୀ କର୍ମଚାରୀମାନେ ମୁଦ୍ରା ଗଣୁଥିବା ଦେଖିବାକୁ ମିଳିଛି। ଭିକାରୀ ଜଣକ ତାପରେ ଆଇଫୋନ୍ ପ୍ରୋ ମ୍ୟାକ୍ସ ମୋବାଇଲ କିଣି ନେଇଛନ୍ତି। ତେବେ ଏହି ଭିଡିଓକୁ ଅନେକ ଜଣ ସେୟାର କରିବା ସହ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନର ସାମାଜିକ ସ୍ଥିତି କ'ଣ ରହିଛି, ତାହା ଉକ୍ତ ପରୀକ୍ଷଣରୁ ଅନୁଧ୍ୟାନ ହୋଇପାରିଛି। Bureau report, Odisha Bhaskar.